ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ପୁରା ମସ୍ତ ଦିନ ସାଙ୍ଗରେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଛେ। ଆଉ ମୋ ପଛରେ ଦେଖୁଛନ୍ତି କ'ଣ ଚାଲିଛି? ଆମର ଏଇଠିକାର ଫାର୍ଷ୍ଟ ସ୍ନୋ ଫଲ୍, ମାନେ ମିଶିଗାନର ଆଜି ହେଲା ଫାର୍ଷ୍ଟ ସ୍ନୋ ଫଲ୍। ଏବେ ଟିକେ ଟିକେ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ଜୋରରେ ପଡ଼ୁଥିଲା ଆକ୍ଚୁଆଲି, ଏବେ ଟିକେ ସ୍ଲାଇଟ୍ କମିଯାଇଛି, କିନ୍ତୁ ପଡ଼ୁଛି ତଥାପି ବହୁତ ଜୋରରେ। ମୁଁ ଆଉ ମାନେ ଭିତରେ ରହିପାରିଲିନି। ମୁଁ କହିଲି ଚାଲେ ବାହାରେ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରି ଆଉ ସମସ୍ତଙ୍କୁ ମିଶିଗାନର ଫାର୍ଷ୍ଟ ସ୍ନୋଫଲ୍ ଦେଖାଏ। ୱାଓ, କି ମଜା ଲାଗୁଛି ପୁରା! ମୋ ଚୁଟିରେ ସ୍ନୋ ପଡ଼ିଗଲାଣି। ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ମୋତେ କମେଣ୍ଟସ୍ କରିକି ଜଣେଇବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା ମଜାଦାର ରେସିପି ସହିତ, ମଜାଦାର ଖାଇବା ସହିତ। ଆଜି ସଣ୍ଡେ, ପୁରା ବଢ଼ିଆ ଜିନିଷ କରିକି ଖାଇବା। ତ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଏମିତି ଆମ ସାଙ୍ଗରେ ବନି ରୁହନ୍ତୁ ପ୍ରତିଦିନ ନୂଆ ଭିଡ଼ିଓ ପାଇଁ। ଆଉ କମେଣ୍ଟସ୍ କରିକି ମୋତେ ଜଣେଇବେ ଆପଣଙ୍କୁ ମିଶିଗାନର ଫାର୍ଷ୍ଟ ସ୍ନୋଫଲ୍ଟା କେମିତି ଲାଗିଲା। ୱାଓ, ବହୁତ ମଜା ଲାଗୁଛି। ମାନେ ଯୋଗକୁ ମୁଁ ଯେମିତି ବାହାରକୁ ଆସିଛି, ସ୍ନୋଫଲ୍ଟା ଟିକେ କମିଗଲା, ନହେଲେ ଆପଣମାନେ ଆହୁରି ଏନ୍ଜୟ କରିଥାନ୍ତେ। ଆହୁରି ବଢ଼ିଆ ଜୋରରେ ହେଉଥିଲା ସ୍ନୋଫଲ୍। ଏଇଟା ଆମର ବାହାରକୁ ଏଣ୍ଟ୍ରିଟା, ଏଣ୍ଟ୍ରି ଆଉ ଏକ୍ଜିଟ୍। ଆଉ ସେଇଟା ଯେଉଁଟା ମୁଁ ଯାଏ ଯେଉଁ ବାଟରେ, ସେଇଟା ଭିତର, ମାନେ ଆପାର୍ଟମେଣ୍ଟ ଭିତର ଏଣ୍ଟ୍ରି ଆଉ ଏକ୍ଜିଟ୍। ଗାଡ଼ି ଚାଲିଛି, ଜୋରରେ ସାଉଣ୍ଡ ଆସୁଛି। ଅଛି, ଏବେ ଚାଲନ୍ତୁ ଘର ଭିତରକୁ ଯିବା ଆଉ ଆଜିର ଦିନଟାକୁ ଏନ୍ଜୟ କରିବା, ଆଜିର ବ୍ଲଗ୍ ବନେଇବା ଆଉ ନୂଆ ନୂଆ ଡିଶ୍ ବନେଇକି ଖାଇବା, ପୁରା ଏନ୍ଜୟ କରିବା। ତ ଚାଲନ୍ତୁ, ଭିତରକୁ ଚାଲନ୍ତୁ। ଏଇ ଡୋରଟା ନା ଆମକୁ ବାହାରୁ ବନ୍ଦ କରିବାକୁ ପଡ଼େ ଆଉ ଖୋଲିବାକୁ ପଡ଼େ, କିନ୍ତୁ ଭିତରୁ ଖୋଲିବା ବନ୍ଦ କରିବାକୁ ପଡ଼େନି, ସେଇଟା ଆପେ ଆପେ ହେଇଯାଏ। ଓ, ସେପଟରେ ଟିକେ ଦେଖିଦେବା ଯାଇକି କ'ଣ କେମିତି ଚାଲିଛି। ଆକ୍ଚୁଆଲି ବହୁତ ବଢ଼ିଆ ହେଉଥିଲା କିଛି ଟାଇମ୍ ପୂର୍ବରୁ। ମୁଁ ରେଡ଼ି ହେଇକି ଆସୁ ଆସୁ ସ୍ନୋଫଲ୍ କମିଗଲା। ଏବେ ତ ପୁରା କମିଯାଇଛି। ଆଉ ଟିକେ ଅଧିକା ହେଲେ ଏଗେନ୍ ମୁଁ ଆସିକି ଆପଣଙ୍କୁ ବାହାରେ ଦେଖେଇବି ଆଉ ଘରର ଭ୍ୟୁ ବି ଦେଖେଇବି କେମିତି କ'ଣ ଲାଗୁଛି। ଏଇପଟେ ଦେଖନ୍ତୁ, ଟିକେ ନାକୁର ବାଟ, କିନ୍ତୁ ବିଲକୁଲ ସାଉଣ୍ଡ ନାହିଁ। ସେପଟେ କେତେ ସାଉଣ୍ଡ ଅଛି ଗାଡ଼ିର। ଦେଖନ୍ତୁ ଆମ ଲିଓ ବାବୁ ବସିକି କ'ଣ ଖାଉଛନ୍ତି। ଲିଓ ବାବୁ ବସିକି ସାଲାଡ଼ ଖାଉଛନ୍ତି ଆଉ ଟିଭି ଦେଖୁଛନ୍ତି। ଏମିତିକି ମାନେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି କି ଅରବିନ୍ଦ ଶୁଖୁଆ ଖାଆନ୍ତିନି, ଆଉ ଅରବିନ୍ଦଙ୍କ ପାଇଁ ମୋତେ ଆଉ କିଛି ନା କିଛି ବନେଇବାକୁ ପଡ଼େ, ଆଉ ଶୁଖୁଆ ସ୍ମେଲ୍ ବି ଟଲରେଟ୍ କରିପାରନ୍ତିନି। ତ ଅରବିନ୍ଦଙ୍କ ପାଇଁ ଆଜି ଅଛି ମଟନ୍। ତ ମଟନ୍ ଯେଉଁଟା ରଖାହେଇଛି ସେଇଟା ଅରବିନ୍ଦ ଖାଇବେ। ତେଣୁକରି ମୋତେ ଆଜି ମୌକା ମିଳିଗଲା ନିଜ ପାଇଁ ଶୁଖୁଆ ବନେଇବାର। ତ ମୁଁ ଏବେ ଯିବି, ଶୁଖୁଆ ବନେଇବି ଆଉ ଆପଣଙ୍କୁ ଦେଖେଇବି କେମିତି ଟାଇପ୍ର ବନଉଛି, କ'ଣ କରୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ ଆଉ ସରି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଆଜିର ରୋଷେଇ ଷ୍ଟାର୍ଟ କରିବା ବ୍ଲଗ୍ର। ଏଇଠି ରହିଯାଇଛି ଅରବିନ୍ଦଙ୍କର ମଟନ୍। ମଟନ୍ ଗରମ ହେବ, ଭାତ ଟିକେ ବସିବ ଆଉ ଶୁଖୁଆ ରାଇ ହେବ। ଏଇଠି ମୁଁ ମସଲା ପାଇଁ ରେଡ଼ି କରୁଛି। ମସଲାରେ ମୁଁ ନେଇଗଲି ଟିକେ ଜିରା, ସୋରିଷ ଆଉ ରସୁଣ। ଏଇଟା ମୁଁ ବାଟିଦେବି। ଲଙ୍କା ଫଙ୍କା କିଛି ନେଉନି, କାଳେ ଯଦି ଲିଓ ଖାଇବ ସେଥିପାଇଁ ଲଙ୍କା ନେଉନି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଏଇଠି ନେଇଗଲି ମୁଁ ଗୋଟେ ସଜନା ଛୁଇଁ। ତ ମୁଁ ଆଗେ କାଟି ଦେଇଛି ସଜନା ଛୁଇଁ। ସଜନା ଛୁଇଁ ଆଉ କିଛିଟା ଖଡ଼ା ନେଇଯିବି, ସାରୁ ଆଉ ବାଇଗଣ ପକେଇକି ଆମେମାନେ ଚିଙ୍ଗୁଡ଼ି ଶୁଖୁଆ ରାଇ କରିବା ଗୋଟେ ବଢ଼ିଆ ନୂଆ ଷ୍ଟାଇଲରେ, ନୂଆ ରେସିପି। ମାନେ ଜେନେରାଲ ତ ଆମେ କରିଥାଉ ଖଡ଼ା ରାଇ ଚିଙ୍ଗୁଡ଼ି ଶୁଖୁଆ ପକେଇକି ସବୁ, ଆଜି ଗୋଟେ ମୁଁ ଏଠି ପ୍ରଥମ ଥର କରୁଛି। ଆଉ ଟିକେ ଖଡ଼ା ଶାଗ ବି ଦେବି। ସାରୁ, ଏଠିକାର ସାରୁ ମୋତେ ବହୁତ ପସନ୍ଦ, ବିଲକୁଲ ବି ପାଟି କୁଣ୍ଡେଇ ହୁଏନି, ବଡ଼ ବଡ଼ ସାରୁ ନା। ସକାଳୁ ମୁଁ ବହୁତ ଏନ୍ଜୟ କରିସାରିଲିଣି।
ତ ଆଜି ଥିଲା ଆମର ମିଶିଗାନର ଫାର୍ଷ୍ଟ ସ୍ନୋଫଲ୍ ଏଇ ବର୍ଷର। କିନ୍ତୁ ଯେହେତୁ ମାନେ ଫାର୍ଷ୍ଟ ସ୍ନୋଫଲ୍ଟା, ତ ସ୍ନୋ ବେଶୀ ଜମା ହେଇକି ରହିଲାନି ଆଉ ସ୍ନୋ ସହିତ ବର୍ଷା ବି ହେଲା, ତ ସବୁ ମେଲ୍ଟ ହେଇଗଲା। କିନ୍ତୁ ବହୁତ ଟାଇମ୍ ଯାକେ ହେଲା, ଯେମିତି ସକାଳୁ ପୁରା ଷ୍ଟାର୍ଟ ହେଇଯାଇଥିଲା ଆଉ ଅଲମୋଷ୍ଟ ଇଭିନିଂ ଯାକେ ସ୍ନୋଫଲ୍ ହେଉଥିଲା। ଧୀରେ ଧୀରେ ଟିକେ ଟିକେ ହେଉଥିଲା, ତା ପଛେ ପଛେ ବର୍ଷା ହେଇ ହେଇ ଚାଲିଥିଲା, ତ ସବୁ ସ୍ନୋ ସେଇ ଅନୁସାରେ ଗାୟବ ହେଇ ହେଇ ଚାଲିଥିଲା। ଗରମ ହେଇଗଲା, ମୁଁ ଆ ଦେହରେ ନେଇଯାଉଛି ସୋରିଷ ତେଲ। ବାସ୍, ୟା ଦେହରେ ବି ଆମେ ଦେଇଦେବା ଫୁଟଣ। ଫୁଟଣ ଫୁଟିଲା ପରେ ଆମେ ନେଇଯିବା ପିଆଜ। ଏଠି ପିଆଜଟା ଭାଜି ହେଇସାରିଲାଣି, ଆମେ ୟା ଦେହରେ ନେଇଯିବା ଚିଙ୍ଗୁଡ଼ି ଶୁଖୁଆ। ଟିକେ ସ୍ଲାଇଟ୍ ମୁଁ ଭାଜିଦେବି ପିଆଜ ସହିତ। ଯେଉଁ ପରିବା ପତ୍ର ସବୁ କାଟିକି ରଖିଛେ, ଆମେ ତା ଦେହରେ ଦେଇଦେବା। କଖାରୁଟା ମେନ୍, ଆ ଦେହରେ ଟିକେ ମିଠା ମିଠା ଲାଗିଲେ ରାଇଟା ଭଲ ଲାଗିବ। କଖାରୁ ଟିକେ ବେଶୀକିରି ନେଇଛି ସେଥିପାଇଁ ମୁଁ। ମୋତେ ବହୁତ ଜଣ କହିଥିଲେ, ଦିଦି, ଏତେ ଖଡ଼ା ଆଣିଲ, ଚିଙ୍ଗୁଡ଼ି ଶୁଖୁଆ ପକେଇକି ଖଡ଼ା ରାଇ କରିବ, ବହୁତ ବଢ଼ିଆ ଲାଗିବ। ମୋ ମନରେ ଥିଲା, ଆଜି ମୁଁ ବନେଇଲି। ବାସ୍, ପରିବା ପକେଇଲା ପରେ ଆ ଦେହରେ ଆଉ ଟିକେ ଲୁଣ ଦେଇଦେବା। ଚଲାଅ, ସେ 4-5 ଘଣ୍ଟା ଧରିକି ଘୁରୁଛି। ଯାହା ଟିକେ ଟିକେ ହେଉଛି, ମୁଁ ଟିକେ ଟିକେ କରିକି ମାଜି ଦେଉଛି, ସରିଲା। ସେ ଡିସୱାସର ଚଲେଇଲେ ଆହୁରି ପେନ୍। ମୋର ଗ୍ଲୋଭ୍ସ ଆସିଯାଇଛି, ମୋତେ ଆଉ ବେଶୀ ଅସୁବିଧା ବି ହେଉନି। ଆଗରୁ ଅରବିନ୍ଦଙ୍କ ପାଇଁ ୱେଟ୍ କରିବାକୁ ପଡ଼ୁଥିଲା, ଅରବିନ୍ଦ କେବେ ମାଜିବେ। ମାନେ ଗୋଟେ ଦୁଇଥର ହିଁ ଏମିତି କରିଛି। ଆଉ ଅରବିନ୍ଦ ଆସିକି ମାଜିଲା ବେଳକୁ ମାନେ ଯୁଗ ପାଇଯିବ, ବାସନ ପଡ଼ିଯାଇଥିବ। ଏଠି ଟିକେ ଭାଜି ହେଇ ଆସିଲା, ମୁଁ ତା ଦେହରେ ଟିକେ ପାଣି ନେଇଗଲି। ଆଉ ଟିକେ ସିଝିଗଲେ ସବୁ ପରିବା ଗୁଡ଼ା, ତାପରେ ମସଲା ମସଲି ଦେବା। ସାରେ ଆସିକି ପହଞ୍ଚି ଯାଇଛନ୍ତି 5 ଘଣ୍ଟା ପରେ। କେତେବେଳେ ବାହାରିଥିଲେ ଘରୁ, କେତେବେଳେ ଆସିଲ?
4ଟାରେ ବାହାରିଥିଲି।
ହୁଁ, 4ଟାରେ ଆସିଲ। କ'ଣ ଖାଇକି ଆସିଛ? ମୁଁ ତମ ପାଇଁ କିଛି ରୋଷେଇ କରିନି। ଶୁଖୁଆ ଖାଇଦେବ ଟିକେ ଆଉ।
ମୁଡ୍ ନାହିଁ ଆଜି।
ଆଉ କାଲି ଯେଉଁ ମଟନ୍ ରାତିରେ ବନିଥିଲା?
ମଟନ୍ ଖାଇଦେବି ଆଉ।
ହୁଁ, ମୁଁ ଶୁଖୁଆ ବନେଇଛି ତମ ପାଇଁ।
ଖାଇବା ଆଉ।
ମା, ଏଠି ମୋର ଭାତ ରେଡ଼ି ହେଇଗଲାଣି, ଗାଳି ଦେଲେଣି, ସବୁ ରେଡ଼ି ହେଇଗଲାଣି। ମଟନ୍ ଫଟନ୍ ତ ସବୁ ଅଛି। ଆଉ କ'ଣ ଆଣିକି ଆସିଛ ଦେଖାଅ।
ଶୁଖୁଆ ବନଉଛୁ, ପୁରା ବିଲ୍ଡିଂ ଜାଣିଛି।
ହଁ, ଜାଣ, ଗୋଟେ ମୂଳା ଆଣିକି ଆସିଛ।
ହୁଁ।
ଏଠି କେଡ଼େ କେଡ଼େ ମୂଳା ମିଳେ ଖାଲି ଦେଖନ୍ତୁ।
ମୋଟା ମୋଟା ହାତୀ ମୂଳା।
ହାତୀ ଦାନ୍ତ ଭଳିଆ ହେଇଛି। ଆହୁରି ମୋଟା କ'ଣ, ଆର 5 ଡବଲ ବି ଥାଏ ନା। ଆଉ ଖୋଲିଲ, ଉପରେ ଦେଖିଦବ ସାର୍ କ'ଣ ଭଲ ଭଲ ଜିନିଷ ଆଣିକି ଆସିଛନ୍ତି। ଉପରେ ରଖିଦେଇଛ। ଆସିଯାଇଛି ଆମର କୁରକୁରେ, ତାପରେ
ସୋୟାବିନ୍।
ସୋୟାବିନ୍।
Top ରେମନ୍।
ଟପ୍ ରେମନ୍, ମୁଡ଼କି। ଆଉ ଏ ସାଇଡ଼୍ରେ ଥୁଆ ହେଇଛି ମୋର ଥାଇରଏଡ଼ ମେଡ଼ିସିନ। ସବୁ ଇଣ୍ଡିଆନ୍ ଜିନିଷ ପଳେଇ ଆସିଲା।
ଅଲ୍ଟିମେଟ୍ ସମୋସା।
ହୁଁ, ମାନେ ମୁଁ ଯେଉଁ ବନେଇଥିଲି ତାଠୁ ବେଟର୍ है ନା? है ନା? ତାହେଲେ ତମେ ସେଇଟା ହିଁ ଖାଅ। ନାଇଁ ନାଇଁ, ଆଉ କେବେ ବନେଇବିନି।
ମସଲା ବି ବଢ଼ିଆ ଥିଲା, କିନ୍ତୁ ଏଇଟା ବି ବଢ଼ିଆ ବଢ଼ିଆ ଅଛି।
ମୁଁ ଆଉ କେବେ ବନେଇବିନି, ତମେ ସେଇଠୁ ଖାଅ, ଅଲ୍ଟିମେଟ୍ ସମୋସା ହିଁ ଖାଅ। ମୋ ପୁଅକୁ ଦିଅ ଗୋଟେ, ଖାଇବ।
ହୁଁ, ହଉ।
ଦିଅ ତାକୁ। ଏଇଠି କାଢ଼ିଦେଲି ମୁଁ ପୁରା ଟେଷ୍ଟି ଟେଷ୍ଟି ଫ୍ରେଶ୍ ଶାଗ। ଶାଗ ମୁଁ ଏତେ ରେଟ୍ରେ ଖାଇଲି କି ଗୋଟେ ବ୍ୟାଗ୍, ପୁରା ବଡ଼ ବ୍ୟାଗ୍ରେ ବ୍ୟାଗ୍ ଶାଗ ଥିଲା, ପୁରା ସରିଗଲା। ରାତି ଦିନ କରି ମୁଁ ଶାଗ ଖାଇଛି। ଏଇଟା ଚାଲେ ୟାକୁ ବାଛିକିରି ଧୋଇଦିଏ। ଏଠି ଭଲସେ ସିଝିଗଲାଣି ଏବେ ରାଇଟା। ଆମେ କ'ଣ କରିବା, ଏଥିରେ ଦେଇଦେବା ସୋରିଷ ବାଟଣ। ବାସ୍, ସୋରିଷ ବାଟଣ ଦେଇକି ଏଟାକୁ ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ତାପରେ ଆମେ ଆ ଦେହରେ ନେବା ଶାଗ।
ପୁରା ମସ୍ତ ଦେଖାଯାଉଛି ରାଇଟା। ଆମେ ଶାଗ ନେଇଯିବା। ଫାଇନାଲି ଶେଷ ଶେଷଣି ଆମର ହେଇଗଲା ଖଡ଼ା ଶାଗ, ଖଡ଼ା ପଡ଼ିକିରି ଚିଙ୍ଗୁଡ଼ି ଶୁଖୁଆ ରାଇ। ସିଝୁଥାଉ, ଘୋଡ଼େଇଦେବା। ତ ଆଜି ଯାଇକି ଯାହା ବି ବ୍ଲଗ୍ ଦେଖିଲେ ସେଇଟା ହେଲା, ମାନେ ଏବେ ଯାଇକି ଯାହା ଦେଖିଲେ ସେଇଟା ହେଲା ସଣ୍ଡେର। ତ ସଣ୍ଡେ ଆମର ଫାର୍ଷ୍ଟ ସ୍ନୋ ଫଲ୍ ଷ୍ଟାର୍ଟ ହେଇଥିଲା ମିଶିଗାନର। ତ ମୁଁ କାଲି ଆଉ ସଣ୍ଡେର ଭିଡ଼ିଓ ଦେଇପାରିଲିନି, କାଲି ମଣ୍ଡେ ଥିଲା। ତ ମୁଁ ଆଜି ଏକାଥରେ ସଣ୍ଡେର ଭିଡ଼ିଓ ଦେଇଦେଲି। ଫେର୍ ନହେଲେ ଆପଣମାନେ ପଚାରିବେ କି ତୁମେ ପଞ୍ଚୁକରେ ଆଇଁଷ ଖାଉଛ? ତ ପଞ୍ଚୁକରେ ତ ଆମେ ଆଇଁଷ ଖାଉନୁ। ଏଇଟା ସଣ୍ଡେର ଭିଡ଼ିଓ ଥିଲା। ସାଟର୍ଡେ ସଣ୍ଡେର 2 ଦିନର ଭିଡ଼ିଓ ଅଛି ଆମ ପାଖରେ ନା। ତାପରେ ରହିଗଲା ଏବେ ଏଇଟା ହେଲା ଆଜି ଆମର ଆଜିର, ମାନେ ଆମର ଟ୍ୟୁଜଡେର ଆସିକି ପହଞ୍ଚି ଯାଇଛି। ଟଣ୍ଟଣା ମୋଷ୍ଟ କ'ଣ ସେଟା, ମୋଷ୍ଟ ଅୱେଟେଡ଼ ଲାଇଟ୍। କେମିତିଆ ଲାଇଟ୍ ହେଉଛି ଦେଖିବା। ଆସିଛି ତ ଏଇଟା ଗୋଟେ।
ଟିଭିଟା ବନ୍ଦ କର।
କେମିତିଆ କିନ୍ତୁ ହେଉଛି ଦେଖାଯାଉ। ମୁଁ ଟ୍ୟୁବ୍ ଲାଇଟ୍ କରିକି ମଗେଇଥିଲି, କ'ଣ ଛୋଟିଆ ଛୋଟିଆ ଆସିକି ପହଞ୍ଚିଛି।
ଟିଭିଟା ବନ୍ଦ କର।
ଆଉ ଏଇଟା କ'ଣ କହିଲେ, ଆଜି ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି, ସବୁ ଓଭେନରେ ପୁରେଇଦେଲି। ସାରୁ, ମାଟି ଆଳୁ, ମାଟି ଆଳୁ ନୁହଁ, ସାରୁ, ତାପରେ ରହିଗଲା ଆମର ଆଳୁ ଆଉ କନ୍ଦମୂଳ, ସବୁ ପୁରେଇଦେଲି ଏକାଥରେ, ରୋଷ୍ଟ ହେଇଗଲା, ତାକୁ ହିଁ ବସିକି ଖାଉଥିଲୁ। ଖରା ସନ୍ଧ୍ୟାରେ ସେମିତି ସୁପ୍ ଟିକେ ଖାଇଦେଲୁ। ଆଉ ଏମିତି ସାଦା ସିଧା ଚାଲିଛି ନାଇଁ। ଏ କ'ଣ ଏଠି ଲାଇଟ୍ କାମ ନୁହଁ।
ମନା କରୁଥିଲି ଏଇଟା ଫାଲତୁ।
ଦେଖ, ଯଦି ଭଲ ନ ହବ ଫେରେଇଦେବ, ଆଉ କ'ଣ।
ଫେରାଅ। ଏଇଟା କୋଉଠି ଟଙ୍ଗେଇବ?
କେଉଁଠି ଟଙ୍ଗେଇବ? ତା ଦେହରେ ନଟ୍ସ ଦେଇଛି, ନଟ୍ସ, ହଁ ସେଇଠି।
ଜଳିବ ତ ଠିକ। ଟେବଲ ଲ୍ୟାମ୍ପ ହିଁ ଆଣିବା ବେଷ୍ଟ।
ଏ ଟେବଲ୍ ଲ୍ୟାମ୍ପ ଗୁଡ଼ା ଜମା ଲାଇଟ୍ ହଉନି। ଲାଇଟ୍ ଭଲ ନହେଲେ ରାତିରେ ଭିଡ଼ିଓ କରିବାକୁ ଭଲ ଲାଗୁନି। ଏଇଠି ଦେଖନ୍ତୁ, ଗୋଟେ ଟେବଲ୍ ଆସିଛି ଆଉ ଟେବଲ୍ରେ ଏ ତ ଆହୁରି ଗ୍ଲୁମି ଲାଗୁଛି। ଦୀପୁ, ଦେଖିଲା, କାନ୍ଥରେ ଟିକେ ଧରିକି ଦେଖିଲ।
ଠିକ ଅଛି।
ହଁ, ଚଳିବ। Something is better than nothing. ଆଉ ଗୋଟେ ଲାଗିଗଲେ କଲର୍ ଲାଇଟ୍ ହେଇଯିବ ନା।
ହୁଁ।
ଭଲ ଅଛି।
ଏଇଠି ଲାଗିବ ନା?
ହୁଁ।
ଆଉ ଗୋଟେ କୋଉଠି ଲାଗିବ? ସେ ଆର ପଟେ?
ଆଉ ଗୋଟେ ସେପଟେ ଲଗେଇଦେବା। ଆଉ ଉଞ୍ଚା ହବନି ନା?
ନା।
ଦେଖିବା କି ନଟ୍ ଗୁଡ଼ା ଦେବି ନା କାଲି ଲଗେଇବା?
କାଲି ଲଗେଇବା। ଦେଖିବା ନାଟ୍ କୋଉଥିରେ ଲଗେଇବ?
କିଛି ନାହିଁ ବା, ମୁଁ ଦେଖୁଥିଲି ସେ not totally ନାହିଁ। ନଟ୍ ଇଏ କ'ଣ ଦେଇଛି?
ନାଟ୍ ନୁହଁ, ଏମିତି କ୍ଲିପ୍ ଦେଇଥିବ।
ହେଇଥିବ ବୋଧେ, ହଁ।
ଦେଖିବା।
ଏବେ ଦେଖିବ। ପୁଦିନା ଗଛକୁ ଆଣି ଗୋଟେ ଅଲଗା କୁଣ୍ଡରେ ଲଗେଇ ଦେଇଛି, ଆଉ ଲଙ୍କା ଗଛ ଦୁଇଟା, ଆଉ ଜଣେ ତୁଳସୀ ଗଛ ବି ମୋତେ ଦଉଥିଲେ। ମୁଁ ଦେଖିବା, ତୁଳସୀ ଗଛଟା ଆଣିକି ଲିଓକୁ ଖାଇବାକୁ ଦେଲେ ହବ। ଗୋଟେ ସବୁ ତାରି ଭିତରେ ଅଛି। ଏ ଦୁଇଟା ମାନେ ଟ୍ୟୁବଲାଇଟ୍କୁ ମୋତେ ପଡ଼ିଗଲା କେତେ ଦେବୁ?
30 purchase free.
30 ନା $25, $30 ପାଖାପାଖି। ବହୁତ ପଇସା ଖର୍ଚ୍ଚ ହେଲା।
କୋଉଠି ତିରିଶ ଡଲାର ୱାଲମାର୍ଟରେ ବି ଥିଲା, ଦେଖିଥିଲେ ହେଇଥାନ୍ତା।
ହୁଁ।
ସ୍କ୍ରୁଜ୍, କ୍ୟାପ୍ସ, କନେକ୍ଟର୍ସ।
ହୁଁ।
ବଡ଼ ଗୁଡ଼ା ଖାଲି ଟ୍ୟୁବଲାଇଟ୍ ଥିଲା, ହୋଲ୍ଡର ମୁଁ ଦେଖିନି।
ହୁଁ।
ଦେଖିବାକୁ ପଡ଼ିବ।
ଟ୍ୟୁବଲାଇଟ୍ ମାନେ କ'ଣ? ଓ, ଟ୍ୟୁବଲାଇଟ୍ ମାନେ ସେ ଯେଉଁ ବଡ଼ ହୋଲ୍ଡର ଆଣିକି ଦୁଇଟା ଲଗେଇବାକୁ ପଡ଼ିବ, ଦୁଇଟା ଟ୍ୟୁବଲାଇଟ୍ ଏକା ସାଙ୍ଗେ ଲାଗିବ, ଯେଉଁଟା ଗ୍ୟାରେଜରେ ଲାଗେ ନା?
ହଁ, ମାନେ ଏତିକି ନର୍ମାଲ।
ସେ ଟ୍ୟୁବଲାଇଟ୍ ଗୁଡ଼ା ବଡ଼ ବଡ଼ ଆମାଜନରେ ବି ଶସ୍ତା ଥିଲା, କିନ୍ତୁ ତା ପାଇଁ ଫେରେ ହୋଲ୍ଡର କିଣିବାକୁ ପଡ଼ିବ।
ଏମିତିର ହୋଲ୍ଡର ଦରକାର ନାହିଁ ତ ମିଳିଯିବ।
ହୁଁ। ହଉ ତାହେଲେ ଚାଲୁ, ଆମେ ଦେଖିବା କ'ଣ ହେବ କ'ଣ ନାହିଁ, ଦେଖିକି ଆରେଞ୍ଜମେଣ୍ଟ କରିବୁ। ଘରକୁ ବାପ ପୁଅ ଏତେ ସୁନ୍ଦର କରିକି ପକେଇଛନ୍ତି। ଏବେ ମୁଁ ଯିବି, ସବୁ ସଜାଡ଼ିବି। ତାପରେ ମୋ ଆଖି ଦେଖୁଥିବେ, ପୁରା ନିଦୁଆ ନିଦୁଆ ହେଇଗଲାଣି। ମୁଁ ଚାଲିଲି ଶୋଇବି। ଖାଇବା ପିଇବା ବି ଆଜି ଦିନ ସାରା ଜମା ଠିକ୍ ହେଇନି। ଭେଜିଟେରିଆନ୍ ଡେରେ ଜଣା ହିଁ ପଡ଼େନି କ'ଣ ରାନ୍ଧିବୁ କ'ଣ ନାହିଁ। ସେଥିପାଇଁ ସବୁ ରୋଷ୍ଟ ଫୋଷ୍ଟ ମାରିକି ଖାଇ ଦେଇଛୁ, ସୁପ୍ ଫୁପ୍ ଟିକେ ଖାଇ ଦେଇଛୁ। ଦେଖାଯାଉ, ଆଉ 4-5 ଦିନ ଟିକେ ହଇରାଣ ହେବା, ତାପରେ ତାପରେ ମାନେ ପଞ୍ଚୁକ ଯେମିତି ବନାଅ, ଛାଡ଼ଖାଇଟା ପୁରା ବଡ଼କିରି ଅରବିନ୍ଦଙ୍କର ସେଲିବ୍ରେଟ୍ ହବ ନାଇଁ? ମାନେ ପଞ୍ଚୁକ ଆମେ ଏତେ ଷ୍ଟ୍ରିକ୍ଟଲି ମାନୁନୁ, ସତ କଥା। ମାନେ ଏତେ ତ ଆମେ ଆଉ ମାନିପାରିବୁନୁ।
ପଞ୍ଚୁକ ହବ ତାପରେ।
ବିନା ପିଆଜ ରସୁଣ ଏମିତିର ମାନୁନୁ, କିନ୍ତୁ ଆଇଁଷ ଖାଉନା।
ପଞ୍ଚୁ ଛାଡ଼ ଖାଇ ହବ 5 ଦିନ ପୁରା।
ପାଞ୍ଚ ଛାଡ଼ ଖାଇ। ଏ ତ ମୁହଁଟା ଦେଖେଇକି କୁହ ହେଲା।
ପଞ୍ଚୁକ ହବ, ତାପରେ ସରିଲା ବେଳକୁ ପଞ୍ଚ ଛାଡ଼ ଖାଇ ହବ। 5 ଦିନ ପୁରା।
କାଇଁ, ତମେ ସାତ ସପ୍ତମୀ ଛାଡ଼ ଖାଇ କରିଦିଅ ପୁରା 7 ଦିନ, ଗୋଟେ ସପ୍ତାହ ପୁରା ମାନେ ପଞ୍ଚୁକ ତମେ ମାନ କି ନ ମାନ, ଇଏଟା ତମର ପୁରା ମେନ୍ ନାଇଁ ଛାଡ଼ ଖାଇଟା। ଛାଡ଼ ଖାଇ ଦିନ କେତେଟା ଭିଡ଼ିଓ ଆସିବ?
ଛାଡ଼ ଖାଇ ଦିନ ଆସିବ, ଛାଡ଼ ଖାଇ ଭିଡ଼ିଓ ଗୋଟେ ଆସିବ, ଆଉ କେତେ ଆସିବ?
କ'ଣ କ'ଣ ଖାଇବ ଛାଡ଼ ଖାଇ ଦିନ?
ଦେଖିବା ମୁଡ୍ ଉପରେ, ଯାହା ସେଦିନ ଖାଇବାକୁ ଇଚ୍ଛା ହେଲା ଆଉ।
ବାରହା ଫାରା ଗୋଟେ ଉଠେଇ ନେଇ ଆସିବ ଏଇଠି ଜଙ୍ଗଲ ଯାଇକିରି, ତୀର ଫିର ନେଇକି ଗୋଟେ ନେଇକି ପଳେଇ ଆସିବ ଆଉ ନାଇଁ?
ହୁଁ।
ତାହେଲେ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। କାଲି ଦେଖା ହବ ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Then bye bye, see you, take care.